ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଆଜି ଭାଇ ବହୁତ ଦିନ ପରେ ମୁଁ ଆସିଛି ବିଲକୁ। ଆଉ ଭାଇ ବିଲରେ ତ ଆଜି ଭାଇ ପିଡ଼ିଆ ପଡ଼ୁଛି। ହଁ, ଫାର୍ଷ୍ଟ ଟାଇମ୍ ପଡ଼ିଥିଲା, ଆଜି ଭାଇ ସେକେଣ୍ଡ ଟାଇମ୍ ପଡ଼ୁଛି ପିଡ଼ିଆ। ତ ଭାଇ ଦେଖନ୍ତୁ, ଆମର ଭାଇ ଇଏ ସବୁ ତିନି ପ୍ରକାର ପିଡ଼ିଆ ମିକ୍ସ ହେଇଛି, ୟୁରିଆ, ପଟାସ ଆଉ ଫଟରା। ଆମ ବାପା ଏବେ ବିଲରେ ପିଡ଼ିଆ ପକାଉଛନ୍ତି। ଆଉ ଚାରିଆଡ଼େ ଭାଇ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଆସୁଛି। ଏଠିକି ଭାଇ ଯେତେବେଳେ ଆସିଲେ ବି ବହୁତ ଭଲ ଲାଗେ ଆଉ ବହୁତ ଥଣ୍ଡା ବି ଲାଗେ ଏଇ ଜାଗାଟା, କାହିଁକିନା ବହୁତ ଚାରିଆଡ଼େ ଦେଖନ୍ତୁ ବହୁତ ଗୁଡ଼ିଏ ଆମ୍ବ ଗଛ ଅଛି ଆଉ ବହୁତ ଥଣ୍ଡା ଅଛି ଜାଗାଟା। ବିଲକୁ ଭାଇ ଯେତେବେଳେ ଆସିଲେ ବହୁତ ସୁନ୍ଦର ଲାଗେ। ଚାରିଆଡ଼େ ଭାଇ ଦେଖନ୍ତୁ ଧାନ ଗଛ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଆଉ ଧାନ ଗୁଡ଼ିକ ଭାଇ ବହୁତ, ଧାନ ଗଛ ଗୁଡ଼ିକ ବହୁତ ବଢ଼ି ବି ଗଲାଣି। ଆମେ ଭାଇ ଆସିଥିଲୁ ଯେତେବେଳେ ରୁଆ ରୁଆ ହେଇଥିଲା, କିନ୍ତୁ ଏବେ ଦେଖନ୍ତୁ ଭାଇ କେଡ଼େ କେଡ଼େ ବୁଦା ବି ହେଇଗଲାଣି। ତ ଭାଇ ଚାଲନ୍ତୁ, ଆଉ 10-15 ମିନିଟ୍ ଭିତରେ ଆମର ତ ପିଡ଼ିଆ ପକା ଶେଷ ହେଇଯିବ, ତାପରେ ଘରକୁ ଯିବା। କିନ୍ତୁ ଭାଇ ପାଗଟା ଦେଖନ୍ତୁ କେତେ ବହୁତ ବଢ଼ିଆ ସୁନ୍ଦର ଅଛି। ସକାଳୁ ସକାଳୁ ବେଶୀ ଖରା ନାହିଁ। ଭାଇ ପିଡ଼ିଆ ପକା ସରିଲା, ଏବେ ଯାଉଛୁ ଘରକୁ ଯିବୁ। ବହୁତ ବଢ଼ିଆ ଭାଇ ଛାଇ ପାଗ ଦେଇଥିଲା, ଖରା ଭାଇ ଟିକେ ଜୋର ଜୋର ହେଲା ଆସିକି ବଢ଼ିଆ ଛାଇ ପାଗ ଦେଇଥିଲା। ଏଠି ଭାଇ ଗାଈ ହେରିକା ନ ଆସିବା ପାଇଁ ଏମିତି ସବୁ ବାଡ଼ ବୁଜା ହେଇଯାଇଛି, ଏପଟେ କଣ୍ଟା ବି ଯାଇଛି, କେବଳ ମଣିଷ ଯିବା ପାଇଁ। ସେପଟେ ଗୋଟେ ତାଟି ଦିଆହେଇଛି, ସେଇଟା ଜଣେ ଯାଇକି ବି ଯିବ ଆଉ ଆସିବ। ତ ଭାଇ ପାଇପ୍ କାମ ଚାଲିଲାଣି, ଆମ ଗାଁରେ ଭାଇ ଷ୍ଟାର୍ଟ ହେଇଗଲାଣି। ସେପଟେ ଭାଇ ଜେସିବିରେ ଖୋଳା ହେଉଛି ମାଟି, ଆଉ ଏପଟେ ଭାଇ ପାଇପ୍ ଲାଇନ୍ କାମ ପାଇଁ ସବୁ ମାଟି ଗୁଡ଼ା ଖୋଳା ହେଇଯାଇଛି। ସେପଟେ ଭାଇ ପାଇପ୍ ଗୁଡ଼ା ହେଇକି ରହିଛି, ମାଟି ଖୋଳା ସରିଲେ ଚାରିଆଡ଼େ ପାଇପ୍ ଲାଇନ୍ କାମ ଷ୍ଟାର୍ଟ ହେଇଯିବ, ତା ଭିତରେ ଭାଇ ପଡ଼ିଯିବ। ଏପଟେ ଭାଇ ଦେଖନ୍ତୁ ଗାତ ଖୋଳା ହେଇକି ପାଇପ୍ ବି ବସି ସାରିଲାଣି। ଭାଇ ଦେଖନ୍ତୁ କେତେ କେତେ ମୋଟା ପାଇପ୍ ଆଉ ପ୍ଲାଷ୍ଟିକ୍ ପାଇପ୍ ଭାଇ ବସିଛି। ଲୁହାର ଭାଇ ପାଇପ୍ ବସିଲେ ବେଶୀ ଦିନ ରହିବନି, ଭିତରେ ଭିତରେ ଭାଇ କଳଙ୍କି ଖାଇଯିବ, ସେଥିପାଇଁ ମୋଟାର ପ୍ଲାଷ୍ଟିକ୍ ପାଇପ୍ ବସିଛି। ସେପଟେ ଭାଇ ପୁଣି ଆହୁରି ପାଇପ୍ କାମ ଚାଲିଛି। ଏ ଭାଇ ଗୋଟେ ଗୋଟେ ପାଇପ୍ ମିନିମମ୍ 500 ଫୁଟ, 550 ଫୁଟ ଯାଉଛି, ଏତେ ଏତେ ଭାଇ ବଡ଼ ବଡ଼ ପାଇପ୍। ଦେଖନ୍ତୁ ଭାଇ କେତେ କେତେ ମୋଟା ଆଉ କେତେ କେତେ ବଡ଼ ଭାଇ ଅଛି। ଏ ଭାଇ ଭଲ ଟ୍ରିକ୍ ଗୋଟେ ଜାଣିଛନ୍ତି, ସେ ଗୋଲ ଗୋଲ ବୁଲେଇକି ପୁରା ଆରାମସେ ବାହାର କରିଦେଉଛନ୍ତି ବଡ଼ ବଡ଼ ପାଇପ୍ ପୁରା। ବଡ଼ ବଡ଼ ପାଇପ୍ ପୁରା ନା, ତାକୁ ବାଗେଇକି ନ ବାହାର କଲେ ଅସୁବିଧା ହେବ।
अरे ये रोड काम होगा ना, इसकी वजह से वो प्रेशर वाइब्रेटर है ना।
ତାଙ୍କୁ ନ କହିଲେ ସେ କେମିତି କରିବେ?
ରାସ୍ତାର ଭାଇ ଯେଉଁ ସବୁ ପାଇପ୍ ଲାଇନ୍ ବସା ହେଇଥିଲା, ସେଗୁଡ଼ା ସବୁ ମାଟି ପଡ଼ିଯାଉଛି ପୁରା ଭାଇ, ସମାନ କରାହେଇଯାଉଛି ମାଟି ପକା ହେଇକି। ପାଇପ୍ ପୁରା ପାଇପ୍ ଏକାଥରେ ଉପରକୁ ଉଠା ହେଇଛି, ଏଇଠୁ ଲାଗିବ ଆଉ ପୁଣି ଏପଟୁ କାଲି ଖୋଳା ହେବ, ପାଇପ୍ ପଡ଼ିବ। ଖେଳିକି ଏବେ ଚାଲିଲୁ। ରଘୁ ଆଜି ପ୍ରଥମ ଥର ଖେଳିଲା ଆମ ସାଙ୍ଗେ କ୍ରିକେଟ, ତୋତେ କେମିତି ଲାଗିଲା?
ଭଲ ଲାଗିଲା।
ବହୁତ ବଢ଼ିଆ ଲାଗିଲା। କାଲି ଆମ ସାଙ୍ଗେ ଖେଳିବୁ କି ନାହିଁ?
ହଁ, ଖେଳିବି।
ଏପଟେ ସାହିଲି ତା ହେଡ୍ କୋଚ୍, ନଣ୍ଡା ଏପଟେ ସାଇଡ୍ କୋଚ୍, ମୁଁ ତ କିଛି ନୁହଁ ତାରୁ।
ନାଇଁ ନାଇଁ, ଇଏ ତାଙ୍କଠୁ ବଡ କୋଚ୍।
ତାଙ୍କ ଉପର କୋଚ୍।
ତାଙ୍କ ଉପର କୋଚ୍।
ରଘୁ ଖେଳିଲା ଆଜି, ମତେ ବହୁତ ଭଲ ଲାଗିଲା।
ରଘୁ ଟିକେ ଟିକେ ହସି ଦିଅ, ଟିକେ ହସି ଦିଅ।
ରଘୁ ହସିଦେଲେ।
ରଘୁ ଟିକେ ହସିଦେ।
ବହୁତ ଦିନ ପରେ ଆଜି ଭାଇ ବହୁତ ଖେଳିଲୁ, ବହୁତ ଭଲ ଲାଗିଲା ଆଜି ଭାଇ, ବହୁତ ହାଲିଆ ବି ଲାଗିଲା। କାଲି ରଘୁ ଗୁରୁ ଦିବସ ଅଛି, ଗୁରୁ ଦିବସ ପାଇଁ ସାର୍ମାନଙ୍କ ପାଇଁ କ'ଣ ଆଣିଛ?
କଣ ଆଣିଛୁ? ପେନ୍। ଏପଟେ ଥାର ଯାଉଛି।
ପୋଡ଼।
ଥାର ଯାଉଛି ସାଇଡରେ।
ବିଭିନ୍ନ ପୋଡ଼।
ବିଭିନ୍ନ ପୋଡ଼ ଆଉ ଚକୋଲେଟ୍, ସୁନପାମ୍ପୁଡ଼ି, ରସଗୋଲା, ତାହେଲେ ସବୁ ପ୍ରକାର ମିକ୍ସ କରିକି ଆସିଛନ୍ତି।
ସୁନପାମ୍ପୁଡ଼ି।
ଆଉ ଭାଇ ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି ଗାଈଙ୍କର।
ଭାଇ ଦେଖୁଛନ୍ତି ନା ଭଉଣୀ ଦେଖୁଛନ୍ତି? ଭାଇ ଭଉଣୀ କହୁ।
ଏବେ ସାଙ୍ଗମାନେ ଟାଇମ୍ ହେଲାଣି ରାତି 9ଟା, ଆଉ ମୁଁ ଖାଇସାରିଲିଣି। ଖାଇକି ଏବେ ଭିଡ଼ିଓଟାକୁ ଆଉ କଣ୍ଟିନ୍ୟୁ କଲି। ତ ଭାଇ ବହୁତ ଜୋରେ ନିଦ ଲାଗିଲାଣି, ଆଉ ଟାଇମ୍ ତ ଭାଇ ରାତି 9ଟା 10ଟା ଆସିକି ଭାଇ ମୋତେ ବହୁତ ଜୋରେ ନିଦ ଆସେ। ତ ଚାଲନ୍ତୁ ଶୋଇବା। ଆଉ ଭାଇ କାଲି ହେଲା ଆମର ଗୁରୁ ଦିବସ, ସେପ୍ଟେମ୍ବର 5 ତାରିଖ। ତ ସବୁ ପିଲାମାନେ ସବୁ ସାର୍ମାନଙ୍କ ପାଇଁ ସବୁ ପେନ୍, ଚକୋଲେଟ୍ ସବୁ କିଣାକିଣି କରିକି ଆଣିଥିଲେ, ସେ ତାଙ୍କ ଭାଇ ପୂଜାପୂଜି କରିବେ, ସବୁ ଚାଲିବ। ଆମ ଆଦି କାଲି ତାଙ୍କ ଦିଦି ଆଉ ସାର୍ମାନଙ୍କୁ ପୂଜା କରିବ। ଆଉ ସାର୍ଙ୍କ ପାଇଁ କ'ଣ ଆଣିଛୁ? କିଛି ଆଣିନୁ? ଆଉ ଦିଦିଙ୍କ ପାଇଁ?
କେମିତି କିଛି ଆଣିନୁ। କାଲି ଗୁରୁ ଦିବସ ତାଙ୍କର।
ଆରେ, କାଲି ବି ଆମେ ପରା ସ୍କୁଲରେ ଗୋଟେ ଫଙ୍କସନ୍ କରିବୁ।
ଫଙ୍କସନ୍ ହବ।
20 ଟଙ୍କା ଦିଆ ହେଇଯାଇଛି।
20 ଟଙ୍କା ତାହେଲେ ଆଦାୟ କରିଦେଇଛ ସବୁ ଆଉ।
ହଁ।
ଆଉ ପର୍ସନାଲ କିଛି ଆଣିବନ?
ପର୍ସନାଲ।
ମୁଁ ତ ଭାଇ ଖାଇକି ଆସିଲିଣି ଶୋଇବାକୁ, କିନ୍ତୁ ଆମର ପୁଅ ଖାଇନି ଏପର୍ଯ୍ୟନ୍ତ। ସେ ଆଉ ଟିକେ ପରେ ଖାଇକି ଶୋଇବ ଆଉ। କିନ୍ତୁ ଭାଇ, ମୋତେ ବହୁତ ଜୋରେ ନିଦ ଲାଗିଲାଣି। ତ ଆଜି ସାଙ୍ଗମାନେ ବ୍ଲଗ୍ ଏଣ୍ଡ କରିଦେବା। ଆଉ ଗୋଟେ ନେକ୍ସଟ ବ୍ଲଗ୍ କାଲି ଦେଖାହେବା। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଲା, ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।